ଶୀଘ୍ର ଆସୁଥିବା ମେଘମାଳରେ ପ୍ରଭୁ ଯୀଶୁଙ୍କ ବହୁମୂଲ୍ୟ ନାମରେ ସମସ୍ତଙ୍କୁ ଆନ୍ତରିକ ପ୍ରେସ୍ ଦ ଲର୍ଡ। ମୁଁ ଆଶା କରୁଛି ଆପଣମାନେ ସମସ୍ତେ ଖୁସିରେ ଥିବେ। ମୁଁ ମଧ୍ୟ ବହୁତ ଖୁସିରେ ଅଛି ଆଉ ମୁଁ ପ୍ରଭୁଙ୍କୁ ଧନ୍ୟବାଦ ଦିଏ। ପ୍ରତିଦିନ ନୂତନ ନୂତନ ଭିଡ଼ିଓ ବନାଇବା ନିମନ୍ତେ ପରମେଶ୍ୱର ମୋତେ ସାହାଯ୍ୟ କରୁଅଛନ୍ତି, ଏଥିପାଇଁ ମୁଁ ପ୍ରଭୁଙ୍କୁ ଧନ୍ୟବାଦ ଦିଏ। ଆଉ ଆଜି ମଧ୍ୟ ଗୋଟେ ନୂତନ ଭିଡ଼ିଓ ବନାଇବା ନିମନ୍ତେ ପରମେଶ୍ୱର ମୋତେ ସାହାଯ୍ୟ କରିଅଛନ୍ତି, ଏଥିପାଇଁ ମୁଁ ପ୍ରଭୁଙ୍କୁ ଧନ୍ୟବାଦ ଦେଉଛି। ଆଉ ବାକ୍ୟ ଆଡ଼କୁ ନ ଯିବା ପୂର୍ବରେ ମୁଁ ଆପଣମାନଙ୍କ ସମ୍ମୁଖରେ ଗୋଟେ ଛୋଟ ପ୍ରସଙ୍ଗ ରଖିବାକୁ ଚାହେଁ। ଆଉ ଆଜିର ପ୍ରସଙ୍ଗ ମୁଁ ଏ ପ୍ରକାର ରଖିଛି, ଯୀଶୁ ସମସ୍ତଙ୍କ ସହିତ ରୁହନ୍ତି ନାହିଁ। ଆଜିର ପ୍ରସଙ୍ଗ ମୁଁ ଏ ପ୍ରକାର ରଖିଛି, ଯୀଶୁ ସମସ୍ତଙ୍କ ସହିତ ରୁହନ୍ତି ନାହିଁ। ଆଉ ମୁଁ ଏହି ପ୍ରକାର ପ୍ରସଙ୍ଗ ମୁଁ କାହିଁକି ରଖିଛି ଯେ ଅନେକ ଭାଇମାନେ, ଅନେକ ଭଉଣୀମାନେ, ଅନେକ ବୟସ୍କ ଲୋକମାନେ ସେମାନେ କହୁଥିବା କଥା ମୁଁ ଶୁଣିଛି ଯେ ସେମାନେ ଏହି ପ୍ରକାର କହିଅଛନ୍ତି ଯେ ଯୀଶୁ ସମସ୍ତଙ୍କ ସହିତ ରୁହନ୍ତି, ଯୀଶୁ ସମସ୍ତଙ୍କ ସହିତ ଥାଆନ୍ତି। ଏହି ପ୍ରକାର କଥା ସେମାନେ କହୁଥିବାଟା ମୁଁ ଶୁଣିଛି। ତ ସେଥିପାଇଁ ଆଜିର ପ୍ରସଙ୍ଗ ମୁଁ ରଖିଛି, ଯୀଶୁ ସମସ୍ତଙ୍କ ସହିତ ରୁହନ୍ତି ନାହିଁ। ଆଜିର ପ୍ରସଙ୍ଗ ମୁଁ ଏ ପ୍ରକାର ରଖିଛି, ଯୀଶୁ ସମସ୍ତଙ୍କ ସହିତ ରୁହନ୍ତି ନାହିଁ। ଆମେ ବାକ୍ୟ ଆଡ଼କୁ ଯିବା ବା ବାକ୍ୟ ଧ୍ୟାନ କରିବା ପାଇଁ ଯିବା, ସେଥିପାଇଁ ଆମେ ଜାଣିପାରିବା। ହିତୋପଦେଶ ତାର 15 ପର୍ବର 29 ପଦରେ ମୁଁ ଆପଣମାନଙ୍କ ନିମନ୍ତେ ପଢ଼ୁଛି, ସଦାପ୍ରଭୁ ଦୁଷ୍ଟମାନଙ୍କ ଠାରୁ ଦୂରରେ ଥାଆନ୍ତି। ମୋର ପ୍ରିୟ ଭାଇ ଭଉଣୀମାନେ, ମୁଁ ଆପଣମାନଙ୍କ ସମ୍ମୁଖରେ ଯେଉଁ ବାକ୍ୟ ମୁଁ ପଢ଼ିଲି ଯେ ସଦାପ୍ରଭୁ ଦୁଷ୍ଟମାନଙ୍କ ଠାରୁ ଦୂରରେ ଥାଆନ୍ତି, ଦୁଷ୍ଟମାନଙ୍କ ସହିତ ସଦାପ୍ରଭୁ ରୁହନ୍ତି ନାହିଁ, ଦୁଷ୍ଟମାନଙ୍କ ସଙ୍ଗରେ ପରମେଶ୍ୱର ରୁହନ୍ତି ନାହିଁ, ଦୁଷ୍ଟମାନଙ୍କ ଠାରୁ ସଦାପ୍ରଭୁ ଦୂରରେ ଥାଆନ୍ତି। ତ ମୋର ପ୍ରିୟ ଭାଇ ଭଉଣୀମାନେ, ମୁଁ ଆପଣମାନଙ୍କୁ କହିବା ପାଇଁ ଚାହେଁ, ଆମେ ଜାଣିନଥିବା ସମୟରେ ଆମେ କହୁଥିଲୁ, ଆମେ ଭୁଲ କରିକି ମଧ୍ୟ, ଆମେ ମଦ ପିଇକି, ଜୁଆ ଖେଳିକି ମଧ୍ୟ, ଆମେ ବେଶ୍ୟା ଗମନ କରିକି ମଧ୍ୟ, ଆମେ ପ୍ରାର୍ଥନା ଯାଇକି ଆସିଲା ପରେ ଆମେ କହୁଥିଲୁ ଯେ ଯୀଶୁ ମୋ ସହିତ ଅଛନ୍ତି, ଯୀଶୁ ମୋ ସଙ୍ଗରେ ଅଛନ୍ତି ପରା, ଏହି ପ୍ରକାର ଆମେ କହୁଥିଲୁ। ମାତ୍ର ବାଇବେଲ ଆମକୁ କ'ଣ କହେ? ବାଇବେଲ କହୁଛି ସଦାପ୍ରଭୁ ଦୁଷ୍ଟମାନଙ୍କ ଠାରୁ ଦୂରରେ ଥାଆନ୍ତି। ବାଇବେଲର ପରମେଶ୍ୱର ଦୁଷ୍ଟମାନଙ୍କ ସଙ୍ଗରେ ରୁହନ୍ତି ନାହିଁ। ଦୁଷ୍ଟମାନଙ୍କ ଠାରୁ ବାଇବେଲର ପରମେଶ୍ୱର ଦୂରରେ ଥାଆନ୍ତି। ଆଉ ଦୁଷ୍ଟ ବୋଲି କାହାକୁ କୁହାଯାଏ? ଯେଉଁମାନେ ଜାଣି ଶୁଣିକି ଭୁଲ କରନ୍ତି, ସତ୍ୟତା ବିଷୟକୁ ଜାଣିଲା ପରେ ଯେଉଁମାନେ ଜାଣି ଶୁଣିକି ଭୁଲ କରନ୍ତି, ସେମାନଙ୍କୁ କୁହାଯାଏ ଦୁଷ୍ଟ ବୋଲିକି। ଆଉ ଏହି ପ୍ରକାର ଦୁଷ୍ଟ ବ୍ୟକ୍ତିମାନଙ୍କ ଠାରେ ପରମେଶ୍ୱର ରୁହନ୍ତି ନାହିଁ। ଏହି ପ୍ରକାର ବ୍ୟକ୍ତିମାନଙ୍କ ଠାରେ ପରମେଶ୍ୱର ରୁହନ୍ତି ନାହିଁ, ସେ ଦୂରରେ ଥାନ୍ତି। ସେ କେତେ କିଲୋମିଟର ମଧ୍ୟରେ ପରମେଶ୍ୱର ରହିବେ ସେଇ ବିଷୟରେ ଲେଖାଯାଏ ନାହିଁ। ମାତ୍ର ଦୁଷ୍ଟମାନଙ୍କ ଠାରୁ ସେ ନିହାତି ଭାବରେ ସେ ଦୂରରେ ଥିବେ, ବାଇବେଲ କହୁଛି। ତ ସେଥିପାଇଁ ଆଜିର ପ୍ରସଙ୍ଗ ମୁଁ ରଖିଛି, ଯୀଶୁ ସମସ୍ତଙ୍କ ସହିତ ରୁହନ୍ତି ନାହିଁ। ଆଜିର ପ୍ରସଙ୍ଗ ମୁଁ ଏ ପ୍ରକାର ରଖିଛି, ଯୀଶୁ ସମସ୍ତଙ୍କ ସହିତ ରୁହନ୍ତି ନାହିଁ। କେଉଁମାନଙ୍କ ସହିତ ଯୀଶୁ ରୁହନ୍ତି ନାହିଁ ଆପଣମାନେ ଜାଣିଛନ୍ତି? ଦୁଷ୍ଟମାନଙ୍କ ସହିତ ପରମେଶ୍ୱର ରହିବେ ନାହିଁ। ମୋର ପ୍ରିୟ ଭାଇ ଭଉଣୀମାନେ, ମୁଁ ଆପଣମାନଙ୍କୁ କହିବା ପାଇଁ ଚାହେଁ, ଦୁଷ୍ଟମାନଙ୍କ ସହିତ ପରମେଶ୍ୱର ରୁହନ୍ତି ନାହିଁ। ତ ମୁଁ କହିବା ପାଇଁ ଚାହୁଁଛି ମୋର ପ୍ରିୟ ଭାଇ ଭଉଣୀମାନେ, ଆମେ ଦୁଷ୍ଟ ହେବା ନାହିଁ, ଦୁଷ୍ଟ ଆମେ ହେବା ନାହିଁ। ଆମେ ସତ୍ୟତା ବିଷୟ ଜାଣିଛୁ ଯେ ପାପ କଲେ କ'ଣ ହୁଏ, ମଦ୍ୟପାନ କରିଲେ କ'ଣ ହୁଏ, ଚୋରି କଲେ କ'ଣ ହୁଏ, ବ୍ୟଭିଚାର କଲେ କ'ଣ ହୁଏ, ବେଶ୍ୟାଗମନ କରିଲେ କ'ଣ ହୁଏ, ମିଥ୍ୟା କଥା କହିଲେ କ'ଣ ହୁଏ, ମିଥ୍ୟା ସାକ୍ଷ୍ୟ ଦେଲେ କ'ଣ ହୁଏ, ଆମେ ଏସବୁ ଯାକ ଜାଣିଛୁ। ମାତ୍ର ଆମେ ଯଦି ଏଇଟା ଜାଣିକି ଯଦି ଆମେ ଭୁଲ କରିବୁ, ତାହେଲେ ଆମେ ଦୁଷ୍ଟ ହେବୁ। ଆଉ ଆମେ ଦୁଷ୍ଟ ହେଲା ପରେ ଆମର ସଦାପ୍ରଭୁ ଆମର ସହିତ ରହିବେ ନାହିଁ, ସେ ଦୂରରେ ଥିବେ। ସେଥିପାଇଁ ମୁଁ କହିବା ପାଇଁ ଚାହେଁ, ଆମେ ଦୁଷ୍ଟ ହେବା ନାହିଁ, ଦୁଷ୍ଟ ହେବା ନାହିଁ। ଆଉ ଗୋଟେ ବାକ୍ୟ ଆମେ ଦେଖିବା ପାଇଁ ଯିବା, ସେଇ ହିତୋପଦେଶ ତାର 15 ପର୍ବର 9 ପଦରେ ମୁଁ ଆପଣମାନଙ୍କ ନିମନ୍ତେ ପଢ଼ୁଛି, ଦୁଷ୍ଟର ଗତି ସଦାପ୍ରଭୁଙ୍କର ଘୃଣାର ବିଷୟ। କ'ଣ ବିଷୟ? ଘୃଣାର ବିଷୟ। ଦୁଷ୍ଟର ଗତିକୁ ମଧ୍ୟ ସଦାପ୍ରଭୁ କ'ଣ କରନ୍ତି ମୋର ପ୍ରିୟ ଭାଇ ଭଉଣୀମାନେ? ଘୃଣା କରନ୍ତି। ସେ ଯେଉଁ ରାସ୍ତାରେ ଯାଉଛି, ଯେଉଁ ପଥରେ ଯାଉଛି, ଯେଉଁ କାର୍ଯ୍ୟ ମଧ୍ୟ ସେ କରୁଛି, ପରମେଶ୍ୱର କ'ଣ କରିବେ? ଘୃଣା କରିବେ। ତାର ଗତିରେ, ଦୁଷ୍ଟର ଗତିକୁ ପରମେଶ୍ୱର ବ୍ଲେସ୍ କରନ୍ତି ନାହିଁ। ତାଙ୍କର ଗତିରେ, ତାଙ୍କ ଠାରେ।
ପରମେଶ୍ୱର ରୁହନ୍ତି ମଧ୍ୟ ନାହିଁ। ତାଙ୍କର ଗତିକୁ ପରମେଶ୍ୱର କ'ଣ କରନ୍ତି? ଘୃଣା କରନ୍ତି। ଆଉ ଦୁଷ୍ଟମାନେ କ'ଣ ଭଲ କାର୍ଯ୍ୟ ଗୁଡ଼ିକ କରନ୍ତି କି? ଭଲ ଚିନ୍ତାଧାରାରେ ସେମାନେ ରୁହନ୍ତି କି? ଭଲ ଭାବନାରେ ସେମାନେ ରୁହନ୍ତି କି? ସେମାନେ ଭଲ କଥାବାର୍ତ୍ତା ହିଁ କରୁଥାନ୍ତି କି? ବିଲକୁଲ କରୁନଥିବେ ମୋର ପ୍ରିୟ ଭାଇ ଭଉଣୀମାନେ। ଦୁଷ୍ଟମାନଙ୍କର ଚିନ୍ତାଧାରା ଉତ୍ତମ ଚିନ୍ତାଧାରା ନଥାଏ। ମନ୍ଦ ଭାବନା, ମନ୍ଦ ଚିନ୍ତାଧାରା, ଖରାପ ଚିନ୍ତାଧାରା, ମର୍ଡ଼ର କରିବା, ଚୋରି କରିବା, ଡକାୟତ କରିବା, ବ୍ୟଭିଚାର କରିବା, ବେଶ୍ୟାଗମନ କରିବା, ଏହି ପ୍ରକାର ଚିନ୍ତାଧାରା ତାଙ୍କ ମଧ୍ୟରେ ରହିଥାଏ, ଦୁଷ୍ଟମାନଙ୍କ ଠାରେ ରହିଥାଏ। ତ ପରମେଶ୍ୱର ଦୁଷ୍ଟମାନଙ୍କର ଗତିକୁ ମଧ୍ୟ ପରମେଶ୍ୱର ଘୃଣା କରିବେ। ଦୁଷ୍ଟମାନଙ୍କର ଗତିକୁ ମଧ୍ୟ ପରମେଶ୍ୱର କ'ଣ କରିବେ? ଘୃଣା କରିବେ ମୋର ପ୍ରିୟ ଭାଇ ଭଉଣୀମାନେ। ଆଉ ଗୋଟେ ବାକ୍ୟ ଆମେ ଦେଖିବାକୁ ଯିବା। ହିତୋପଦେଶ ତାର 5 ପର୍ବର 22 ପଦରେ ମୁଁ ଆପଣମାନଙ୍କ ନିମନ୍ତେ ପଢ଼ୁଛି। ଦୁଷ୍ଟ ଲୋକର ନିଜ ଅପରାଧ ତାହାକୁ ଧରିବ, ସେ ନିଜ ପାପ ରୂପ ଦଉଡ଼ିରେ ବନ୍ଧା ହେବ। ମୋର ପ୍ରିୟ ଭାଇ ଭଉଣୀମାନେ, ମୁଁ ଆପଣମାନଙ୍କୁ କହିବା ପାଇଁ ଚାହେଁ, କେତେ ସୁନ୍ଦର ଭାବରେ ବାଇବେଲ ଆମକୁ କହୁଛି। ବାଇବେଲ କ'ଣ କହୁଛି? ଦୁଷ୍ଟ ଲୋକର ନିଜ ଅପରାଧ ତାକୁ ଧରିବ, ସେ ନିଜ ପାପ ରୂପ ଦଉଡ଼ିରେ ବନ୍ଧା ହେବ। ଆମେ ବେଳେବେଳେ କହୁଥାଉ, ସେ ଭୁଲ କରିବା ଦ୍ୱାରା ମୋତେ ଦଣ୍ଡ ଦିଆଯାଉଛି, ସେ ଅପରାଧ କରିବା ଦ୍ୱାରା ସେଇ ଅପରାଧ ମୋତେ ମିଳିଛି, ମୋତେ ସହ୍ୟ କରିବାକୁ ପଡ଼ୁଛି, ମୋତେ ଭୋଗିବାକୁ ପଡ଼ୁଛି। ଏ ପ୍ରକାର ବେଳେବେଳେ ଆମେ କହୁଥାଉ। ମାତ୍ର ବାଇବେଲ କ'ଣ କହୁଛି? ଦୁଷ୍ଟ ଲୋକର ନିଜ ଅପରାଧ ତାକୁ ଧରିବ, ନିଜର ଅପରାଧ ନିଜକୁ ଧରିବ ମୋର ପ୍ରିୟ ଭାଇ ଭଉଣୀମାନେ। ତ ଆମେ ଭୁଲ କଲା ପରେ ଆମେ ଅନ୍ୟକୁ ଦୋଷାରୋପ କରିପାରିବା ନାହିଁ। ଆମେ ନିଜେ ଭୁଲ କରିବା ଦ୍ୱାରା ଆମେ ଅପରାଧୀ ହେଉଛୁ, ଆଉ ନିଜର ଭୁଲ, ନିଜର ଅପରାଧ ଆମକୁ ହିଁ ଧରୁଛୁ। ଯଦି ଆମେ ଭୁଲ କରୁଛୁ, ଆମର ଅପରାଧ ଆମକୁ ହିଁ ଧରୁଛି। ଆଉ ବାଇବେଲ କ'ଣ କହୁଛି? ସେ ନିଜ ପାପ ରୂପ ଦଉଡ଼ିରେ ବନ୍ଧା ହେବ। ଆମେ ଅପରାଧ କଲା ପରେ, ଭୁଲ କଲା ପରେ, ଆଉ ଆମର ପାପ ଦଉଡ଼ିରେ ଆମେ ବନ୍ଧା ହେଉଛୁ। ଆମେ ଭୁଲ କରି, ଆମେ ଅପରାଧ କରି ଆମର ପାପ ରୂପ ଦଉଡ଼ିରେ ଆମେ ହିଁ ବନ୍ଧା ହେଉଛୁ, ବନ୍ଧା ହେଇଯାଉଛୁ। ଆମେ ଭୁଲ କରିକିନା, ଆମେ ଅପରାଧ କରିକିନା ଆମେ ହିଁ ସେ ପାପ ରୂପ ଦଉଡ଼ିରେ ଆମେ କ'ଣ ହେଉଛୁ? ବନ୍ଧା ହେଉଛୁ। ଆଉ ଅପରାଧୀ ବୋଲି କାହାକୁ କୁହାଯାଏ? ଜଣେ ଭୁଲ କରିଥିବା ବ୍ୟକ୍ତିଙ୍କୁ ଅପରାଧୀ ବୋଲି କୁହାଯାଏ। ତ ଜଣେ ବ୍ୟକ୍ତି ଭୁଲ କରିନଥିବ, ତାକୁ ଅପରାଧୀ ବୋଲି କୁହାଯାଏ ନାହିଁ। ତ ଯଦି ଆମେ ଭୁଲ କରିବା, ଦୁଷ୍ଟ ହେବା, ଯଦି ଆମେ ଦୁଷ୍ଟ ହେବା, ତାହେଲେ ଆମେ ନିହାତି ଭାବରେ ଆମେ ଅପରାଧୀ ହେଇପାରିବା, ଆମେ ଅପରାଧୀ କରିପାରିବା। ଅନେକ ଭୁଲ କାର୍ଯ୍ୟ ଗୁଡ଼ିକ ଆମେ କରିବୁ। ଯଦି ଆମେ ଦୁଷ୍ଟ ହେବୁ, ଭୁଲ କାର୍ଯ୍ୟ ଗୁଡ଼ିକ ଆମେ କରିବୁ, ଚୋରି କରିବୁ, ଡକାୟତ କରିବୁ, ମର୍ଡ଼ର କରିବୁ ଓ ବିଭିନ୍ନ ପ୍ରକାର କାର୍ଯ୍ୟ ଗୁଡ଼ିକ କରିବୁ, ଯାହାକି ଈଶ୍ୱରଙ୍କର ଦୃଷ୍ଟିରେ ଉତ୍ତମ ନୁହେଁ, ଯାହାକି ଈଶ୍ୱରଙ୍କର ଦୃଷ୍ଟିରେ ଯାହାକି ଘୃଣାର ବିଷୟ, ସେସବୁ ଗୁଡ଼ିକ ଆମେ କରିବୁ। ଦୁଷ୍ଟ ଲୋକମାନେ କେବେ ହେଲେ ମଧ୍ୟ ଭଲ କାର୍ଯ୍ୟ ଗୁଡ଼ିକ କରନ୍ତି ନାହିଁ। ତ ମୋର ପ୍ରିୟ ଭାଇ ଭଉଣୀମାନେ, ମୁଁ କହିବା ପାଇଁ ଚାହେଁ, ଆମେ ଦୁଷ୍ଟ ହେବା ନାହିଁ। ଯଦି ଆମେ ଦୁଷ୍ଟ ହେବୁ, ତାହେଲେ ଆମେ ଅପରାଧୀ ହେବୁ। ଆଉ ଆମେ ଅପରାଧୀ ହେବା ସଙ୍ଗେ ସଙ୍ଗେ ଆମେ କ'ଣ ହେବୁ? ଆମର ପାପ ରୂପ ଦଉଡ଼ିରେ ଆମେ କ'ଣ ହେବୁ? ଆମେ ବନ୍ଧା ହେବୁ। ଆମେ ଅପରାଧୀ ହେଉଛୁ, ଦୁଷ୍ଟ ହେବା ଦ୍ୱାରା ଆମେ ଅପରାଧୀ ହେଉଛୁ। ତାପରେ ଆମେ କ'ଣ ହେଉଛୁ? ଆମର ପାପର ଦଉଡ଼ିରେ କ'ଣ ହେଉଛୁ? ବନ୍ଧା ହେଉଛୁ। ଆମେ ହିଁ ବନ୍ଧା ହେଉଛୁ। ଆମେ ଭୁଲ କରି ଆମେ ଦୁଷ୍ଟ ହେଉଛୁ, ଆମେ ଅପରାଧୀ ହେଉଛୁ, ଆଉ ଆମର ପାପ ରୂପ ଦଉଡ଼ିରେ ଆମେ କ'ଣ ହେଉଛୁ? ବନ୍ଧା ହେଉଛୁ। ଆମକୁ କିଏ ଅନ୍ୟ କିଏ ବାନ୍ଧୁନାହାନ୍ତି। ଆମର ଅପରାଧ ଆମକୁ ହିଁ ଧରୁଛି, ଆମକୁ ହିଁ ବାନ୍ଧିକିନା ରଖୁଛି। ତ ମୁଁ କହିବା ପାଇଁ ଚାହେଁ, ମୋର ପ୍ରିୟ ଭାଇ ଭଉଣୀମାନେ, ଆମେ ଦୁଷ୍ଟ ହେବା ନାହିଁ, ଆମେ ଦୁଷ୍ଟ ହେବା ନାହିଁ। ଆମେ ଦୁଷ୍ଟ ହେବା ନାହିଁ। ଆଉ ଗୋଟେ ବାକ୍ୟ ଆମେ ଦେଖିବାକୁ ଯିବା। ପ୍ରଥମ କରିନ୍ଥୀୟ ତାର 3 ପର୍ବର 17 ପଦରେ ମୁଁ ଆପଣମାନଙ୍କ ନିମନ୍ତେ ପଢ଼ୁଛି। ଯଦି କୌଣସି ଲୋକ ଈଶ୍ୱରଙ୍କ ମନ୍ଦିରକୁ ନଷ୍ଟ କରେ, ତେବେ ଈଶ୍ୱର ତାକୁ ନଷ୍ଟ କରିବେ, କାରଣ ଈଶ୍ୱରଙ୍କ ମନ୍ଦିର ପବିତ୍ର, ସେହି ମନ୍ଦିର ତୁମ୍ଭେମାନେ। କେତେ ସୁନ୍ଦର ଭାବରେ ବାଇବେଲ କହୁଛି। ମୁଁ ପ୍ରଭୁଙ୍କୁ ଧନ୍ୟବାଦ ଦେଉଛି। ତ ମୋର ପ୍ରିୟ ଭାଇ ଭଉଣୀମାନେ, ମୁଁ ଆପଣମାନଙ୍କୁ କହିବା ପାଇଁ ଚାହେଁ, ପ୍ରଥମରେ ଆମେ ଯେଉଁ ବାକ୍ୟ ଦେଖିଲୁ ଯେ ସଦାପ୍ରଭୁ ଦୁଷ୍ଟମାନଙ୍କ ସଙ୍ଗରେ ରହିବେ ନାହିଁ। ଦ୍ୱିତୀୟ ବାକ୍ୟ ଆମେ ଦେଖିଲୁ, ଦୁଷ୍ଟର ଗତିକୁ ସଦାପ୍ରଭୁ କ'ଣ କରିବେ? ଘୃଣା କରିବେ। ତୃତୀୟରେ ଆମେ ଦେଖିଲୁ, ଜଣେ ଦୁଷ୍ଟ ବ୍ୟକ୍ତି କ'ଣ କରେ? ଅପରାଧ କରେ। ଆଉ ଅପରାଧ କଲା ପରେ ନିଜର ପାପ ରୂପ ଦଉଡ଼ିରେ ସେ କ'ଣ ହେଉଛି? ବନ୍ଧା ହେଉଛି। ଚତୁର୍ଥରେ ଆମେ ଏହି ସ୍ଥାନରେ ଆମେ ଦେଖୁଛୁ ଯେ ଦୁଷ୍ଟ ହେବା ଦ୍ୱାରା, ଆମେ ଭୁଲ କାର୍ଯ୍ୟ ଗୁଡ଼ିକ କରିବା ଦ୍ୱାରା, ଆମେ ଅପରାଧୀ ହେବା ଦ୍ୱାରା, ଆମେ ଏହି ସ୍ଥାନରେ ଦେଖୁଛୁ, ଚତୁର୍ଥରେ ଆମେ ଦେଖୁଛୁ, ପ୍ରଥମ କରିନ୍ଥୀୟ 3 ପର୍ବର 17 ପଦରେ ମୁଁ ଆପଣମାନଙ୍କ ସମ୍ମୁଖରେ ଯେଉଁ ବାକ୍ୟ ପଢ଼ିଲି ଯେ ଈଶ୍ୱରଙ୍କର ମନ୍ଦିରକୁ ଆମେ କ'ଣ କରୁଛୁ? ନଷ୍ଟ କରୁଛୁ। ଆମେ ଦୁଷ୍ଟ ହେବା ଦ୍ୱାରା, ଆମେ ଅପରାଧୀ ହେବା ଦ୍ୱାରା, ଆମେ ଭୁଲ କରିବା ଦ୍ୱାରା ଆମେ ଈଶ୍ୱରଙ୍କର ମନ୍ଦିରକୁ କ'ଣ କରୁଛୁ? ନଷ୍ଟ କରୁଛୁ। କାହିଁକିନା ଈଶ୍ୱରଙ୍କର ମନ୍ଦିର ପବିତ୍ର ଅଟେ। ସେଇଟା ଈଶ୍ୱରଙ୍କର ମନ୍ଦିର ଅପବିତ୍ର ନୁହେଁ, ପବିତ୍ର ଅଟେ। ଆଉ ଈଶ୍ୱରଙ୍କର ମନ୍ଦିରକୁ ଆମେ ନଷ୍ଟ କରିବା ଦ୍ୱାରା ପରମେଶ୍ୱର ମଧ୍ୟ ଆମକୁ କ'ଣ କରିବେ? ନଷ୍ଟ କରିବେ। ଆମେ ଦୁଷ୍ଟ ହେବା ଦ୍ୱାରା ତ ଆମେ ଈଶ୍ୱରଙ୍କର ମନ୍ଦିରକୁ ନଷ୍ଟ କରୁଛୁ। ଆମେ ନଷ୍ଟ କରିଲେ ପ୍ରଭୁ କ'ଣ ଆମକୁ ଛାଡ଼ିଦେବେ କି? ଛାଡ଼ିବେ ନାହିଁ। ଆମକୁ ମଧ୍ୟ ସେ ନଷ୍ଟ କରିବେ। କାହିଁକି ନା ଈଶ୍ୱରଙ୍କର ମନ୍ଦିର ପବିତ୍ର ଅଟେ। ଏଇ ହୃଦୟ, ଏଇ ଅନ୍ତଃକରଣ ଈଶ୍ୱରଙ୍କର ମନ୍ଦିର ଅଟେ। ଆଉ ଏଇ ମନ୍ଦିର କେମିତି ପବିତ୍ର ଅଟେ। ଆଉ ଈଶ୍ୱରଙ୍କର ମନ୍ଦିରକୁ ଯଦି ଆମେ, ଏଇ ପବିତ୍ର ମନ୍ଦିରକୁ ଯଦି ଆମେ ନଷ୍ଟ କରିଦେବୁ, ତାହେଲେ ପରମେଶ୍ୱର ମଧ୍ୟ ଆମକୁ ନଷ୍ଟ କରିଦେବେ, ଆମକୁ ବିନଷ୍ଟ କରିବେ, ଆମକୁ ବିନାଶ କରିବେ, ଆମକୁ ଭାଙ୍ଗିଦେବେ, ଆମକୁ ତୋଡ଼ିଦେବେ, ଭାଙ୍ଗିଦେବେ। ମୋର ପ୍ରିୟ ଭାଇ ଭଉଣୀମାନେ, ତ ମୁଁ କହିବା ପାଇଁ ଚାହେଁ, ଆମେ ଦୁଷ୍ଟ ହେବା ନାହିଁ। ଆଉ ଦୁଷ୍ଟ ହେବା ଦ୍ୱାରା ଆମେ ଈଶ୍ୱରଙ୍କର ମନ୍ଦିରକୁ ଆମେ ନଷ୍ଟ କରିଦେଉଛୁ। 16 ପଦରେ ମୁଁ ପଢ଼ୁଛି, ସେଇ ପ୍ରଥମ କରିନ୍ଥୀୟ 3 ପର୍ବର 16 ପଦରେ ମୁଁ ପଢ଼ୁଛି, ଯଦ୍ୱାରା ଆମେ ଜାଣିପାରିବା। ତୁମ୍ଭେମାନେ କି ଜାଣ ନାହିଁ ଯେ ତୁମ୍ଭେମାନେ ଈଶ୍ୱରଙ୍କ ମନ୍ଦିର ଆଉ ଈଶ୍ୱରଙ୍କ ଆତ୍ମା ତୁମମାନଙ୍କ ଅନ୍ତରରେ ବାସ କରନ୍ତି? ଆମେ କିଏ? ଈଶ୍ୱରଙ୍କର ମନ୍ଦିର ଆମେମାନେ ଅଟୁ। ଆଉ ଈଶ୍ୱରଙ୍କର ଆତ୍ମା କେଉଁଠି ବାସ କରନ୍ତି? ଆମମାନଙ୍କର ଅନ୍ତରରେ ବାସ କରନ୍ତି। ଈଶ୍ୱରଙ୍କର ଆତ୍ମା ଆମମାନଙ୍କର ଅନ୍ତରରେ ବାସ କରନ୍ତି। ଯଦି ଏହି ଈଶ୍ୱରଙ୍କର ମନ୍ଦିରକୁ ଯଦି ଆମେ ନଷ୍ଟ କରିଦେବୁ, ତାହେଲେ ଈଶ୍ୱର ମଧ୍ୟ ଆମମାନଙ୍କୁ ନଷ୍ଟ କରିଦେବେ। ଈଶ୍ୱର କ'ଣ କରିବେ? ନଷ୍ଟ କରିବେ। ମୋର ପ୍ରିୟ ଭାଇ ଭଉଣୀମାନେ, ଆମକୁ ମଧ୍ୟ ନଷ୍ଟ କରିଦେବେ। ଆଉ ଗୋଟେ ବାକ୍ୟ ଆମେ ଧ୍ୟାନ କରିବା ପାଇଁ ଯିବା। ଗାଲାତୀୟ ପୁସ୍ତକ ତାର 6 ପର୍ବର 7 ପଦରେ ମୁଁ ଆପଣମାନଙ୍କ ନିମନ୍ତେ ପଢ଼ୁଛି। ଭ୍ରାନ୍ତ ନ ହୁଅ, ଈଶ୍ୱର ବିଦ୍ରୂପର ପାତ୍ର ନୁହନ୍ତି, କାରଣ ମନୁଷ୍ୟ ଯାହା ବୁଣେ ତାହା ହିଁ କାଟିବ। ଏଇ ବାକ୍ୟ ମୁଁ କାହିଁକି ପଢ଼ିଲି? ଏ ବାକ୍ୟ ପଢ଼ିବା ଦ୍ୱାରା ଆମେ ଯେପରି ଜାଣିପାରିବା, ଏଥି ନିମନ୍ତେ ମୁଁ ଆପଣମାନଙ୍କ ନିମନ୍ତେ ଏ ବାକ୍ୟ ପଢ଼ିଲି। କାରଣ ମନୁଷ୍ୟ ଯାହା ବୁଣେ ତାହା ହିଁ କାଟିବ। ତ ମୋର ପ୍ରିୟ ଭାଇ ଭଉଣୀମାନେ, ମୁଁ ଆପଣମାନଙ୍କୁ କହିବା ପାଇଁ ଚାହେଁ, ଗୋଟେ ଜମିରେ ଧାନ ବୁଣିଲା ପରେ ଆମେ ମାଣ୍ଡିଆ କାଟିପାରିବା ନାହିଁ। ମାଣ୍ଡିଆ ବୁଣିଲା ପରେ ଆମେ ସୁଆଁ କାଟିପାରିବା ନାହିଁ। ଯଦି ଧାନ ବୁଣିବୁ, ଆମେ ଧାନ ହିଁ କାଟିପାରିବା। ତ ମୋର ପ୍ରିୟ ଭାଇ ଭଉଣୀମାନେ, ମୁଁ ଆପଣମାନଙ୍କୁ କହିବା ପାଇଁ ଚାହେଁ, ଆମେ ଯଦି ଚୋରି କରିବା ଦ୍ୱାରା, ବ୍ୟଭିଚାର କରିବା ଦ୍ୱାରା, ଭୁଲ କାର୍ଯ୍ୟ କରିବା ଦ୍ୱାରା, ମିଥ୍ୟା କଥା କହିବା ଦ୍ୱାରା, ମିଥ୍ୟା ସାକ୍ଷ୍ୟ ଦେବା ଦ୍ୱାରା ଆମେ ମନୁଷ୍ୟମାନଙ୍କ ସମ୍ମୁଖରୁ ଖସି ଯାଇପାରିବୁ, ମାତ୍ର ଈଶ୍ୱରଙ୍କ ଛାମୁରୁ ଆମେ ଖସି ପାରିବା ନାହିଁ। ଈଶ୍ୱରଙ୍କ ନିକଟରୁ ଆମେ ଖସି ଯାଇପାରିବା ନାହିଁ। ଆମେ ସାଇଡ଼୍ ହେଇକି ଯାଇପାରିବା ନାହିଁ। ବାଇବେଲ କ'ଣ କହୁଛି? ମନୁଷ୍ୟ ଯାହା ବୁଣେ ତାହା ହିଁ କାଟିବ। ଆର ଅର୍ଥ କ'ଣ ଯେ ଆମର ପ୍ରତିଟି କାର୍ଯ୍ୟ, ପ୍ରତିଟି କଥାବାର୍ତ୍ତା, ପ୍ରତିଟି ଚିନ୍ତାଧାରା, ପ୍ରତିଟି ଭାବନା ମାନେ ପ୍ରଭୁ ବିଚାରରେ ଆଣିବେ। ବାଇବେଲ କ'ଣ କହୁଛି? ମନୁଷ୍ୟ ଯାହା ବୁଣେ ତାହା ହିଁ କାଟିବ। ଆମର କଥାବାର୍ତ୍ତା ଗୋଟେ ବୁଣିବା ସଦୃଶ୍ୟ। ମୋର ପ୍ରିୟ ଭାଇ ଭଉଣୀମାନେ, ଆମର ପ୍ରତିଟି କଥାବାର୍ତ୍ତା, ପ୍ରତିଟି ଚିନ୍ତାଧାରା, ପ୍ରତିଟି ଭାବନା, ପ୍ରତିଟି କାର୍ଯ୍ୟ ପ୍ରଭୁ ବିଚାରରେ ଆଣିବେ, ବିଚାରରେ ଆଣିବେ। ଆମେ ଖସି ଯାଇପାରିବା ନାହିଁ ଈଶ୍ୱରଙ୍କ ଠାରୁ। ଈଶ୍ୱରଙ୍କ ସମ୍ମୁଖରୁ ଆମେ ଖସି ଯାଇପାରିବା ନାହିଁ, ଆମେ ସାଇଡ଼୍ ହେଇକି ଯାଇପାରିବା ନାହିଁ। ଆମେ ଦିନେ ଧରା ପଡ଼ିବା। ତ ସେଥିପାଇଁ ମୁଁ କହିବା ପାଇଁ ଚାହେଁ, ମୋର ପ୍ରିୟ ଭାଇ ଭଉଣୀମାନେ, ଆମର ପ୍ରତିଟି କଥାବାର୍ତ୍ତା, ପ୍ରତିଟି ଚିନ୍ତାଧାରା, ପ୍ରତିଟି ଭାବନା, ପ୍ରତିଟି କଳ୍ପନା, ପ୍ରତିଟି କାର୍ଯ୍ୟକୁ ପରମେଶ୍ୱର ବିଚାରରେ ଆଣିବେ। ଆଉ ବାଇବେଲ ମଧ୍ୟ କହୁଛି କ'ଣ
ଯେ ପରମେଶ୍ୱର କହନ୍ତି, କାରଣ ଭଲ ହେଉ କିମ୍ବା ମନ୍ଦ ହେଉ, ପ୍ରତ୍ୟେକ ଲୋକଙ୍କୁ ଈଶ୍ୱରଙ୍କ ଛାମୁରେ ନିଜର ନିଜର ହିସାବ ଦେବାକୁ ପଡ଼ିବ। ତ ନିହାତି ଭାବରେ ପରମେଶ୍ୱରଙ୍କ ଛାମୁରେ ହିସାବ ଦେବାକୁ ପଡ଼ିବ। ତ ଆମର ପ୍ରତିଟି କଥାବାର୍ତ୍ତା, ପ୍ରତିଟି ଚିନ୍ତା, ପ୍ରତିଟି କଳ୍ପନା, ପ୍ରତିଟି କାର୍ଯ୍ୟ ପରମେଶ୍ୱର କ'ଣ କରିବେ? ବିଚାରରେ ଆଣିବେ।
ପରମେଶ୍ୱର ଦେଖନ୍ତୁ, ଭଲ ଆମେ ଯେଉଁ ଭଲ କଥାବାର୍ତ୍ତା କରୁଥିବୁ, ସେଇ ଭଲ କଥା ମଧ୍ୟ ପରମେଶ୍ୱର ବିଚାରରେ ଆଣୁଛନ୍ତି। ଆଉ ଖରାପ କଥାବାର୍ତ୍ତା ଆମେ କରିଥିବୁ, ପରମେଶ୍ୱର ବିଚାରରେ ଆଣିବେ ନାହିଁ କି? ସେ ବିଚାରରେ ଆଣିବେ ପରମେଶ୍ୱର। ପରମେଶ୍ୱର ନିହାତି ଭାବରେ ସେ ବିଚାରରେ ଆଣିବେ। ତ ବାଇବେଲ ଆମକୁ ସ୍ପଷ୍ଟ ଭାବରେ କହୁଛି, ମଣିଷ ଯାହା ବୁଣେ ତାହା ହିଁ କାଟିବ। ତ ମୋର ପ୍ରିୟ ଭାଇ ଭଉଣୀମାନେ, ମୁଁ କହିବା ପାଇଁ ଚାହେଁ, ଆମେ ଦୁଷ୍ଟ ହେବା ନାହିଁ। ଯଦି ଆମେ ଦୁଷ୍ଟ ହେବା ଦ୍ୱାରା ପରମେଶ୍ୱର ସେ ଦୂରରେ ଥିବେ। ଆଉ ଦୁଷ୍ଟର ଗତିକୁ ପରମେଶ୍ୱର ଘୃଣା କରନ୍ତି, ଆମେ ଦେଖିଗଲୁ। ଆଉ ଆମେ ଦୁଷ୍ଟ ହେବା ଦ୍ୱାରା ଆମେ କ'ଣ ହେଉଛୁ? ଅପରାଧୀ ହେଉଛୁ। ଆଉ ଆମ ପାପ ରୂପ ଦଉଡ଼ିରେ ଆମେ କ'ଣ ହେଉଛୁ? ବନ୍ଧା ହେଉଛୁ। ଆମର ଅପରାଧ ଆମକୁ ହିଁ ଧରୁଛି, ଆମର ଭୁଲ ଆମକୁ ହିଁ ଧରୁଛି, ଅନ୍ୟ କାହାକୁ ଧରୁନାହିଁ। ଆଉ ଆମର ଭୁଲ ଆମେ ନିଜେ ଭୁଲ କରିଦେଇକି ଅନ୍ୟ ଲୋକମାନଙ୍କ ଉପରେ ଦୋଷାରୋପ କରି ଆମେ ଖସି ଯାଇପାରିବା ନାହିଁ। ଆମେ ଭୁଲ କରିବୁ, ଆମେ ଦୁଷ୍ଟ, ଆମେ ଅପରାଧ କରି ଆମେ ଖସି ଯାଇପାରିବା କି? ଆମେ ଖସି ଯାଇପାରିବା ନାହିଁ। ଆମେ ଈଶ୍ୱରଙ୍କ ହସ୍ତରେ ଆମେ ଦିନେ ଧରା ପଡ଼ିବା। ତ ମୁଁ କହିବା ପାଇଁ ଚାହେଁ, ଆମେ ଦୁଷ୍ଟ ହେବା ନାହିଁ। ଆଉ ବାଇବେଲରୁ ହିଁ ଆମେ ଦେଖିଲୁ ଯେ ଈଶ୍ୱରଙ୍କର ମନ୍ଦିରକୁ ଯଦି ଆମେ ନଷ୍ଟ କରିଦେବୁ, ତାହେଲେ ଈଶ୍ୱର ମଧ୍ୟ ଆମକୁ କ'ଣ କରିବେ? ନଷ୍ଟ କରିଦେବେ। ମୋର ପ୍ରିୟ ଭାଇ ଭଉଣୀମାନେ, ଆମକୁ କ'ଣ କରିଦେବେ? ନଷ୍ଟ କରିଦେବେ ସିଏ। ତ ଈଶ୍ୱରଙ୍କର ମନ୍ଦିରକୁ ଆମେ ନଷ୍ଟ କରିବା ନାହିଁ। ଆଉ ପଞ୍ଚମରେ ଏଇ ଶେଷ ବାକ୍ୟ ଆପଣମାନଙ୍କ ସମ୍ମୁଖରେ ଯେଉଁ ବାକ୍ୟ ପଢ଼ିଲି, ଗାଲାତୀୟ ତାର 6 ପର୍ବର 7 ପଦରେ, ଯେ ମନୁଷ୍ୟ ଯାହା ବୁଣେ ତାହା ହିଁ କାଟିବାକୁ ପଡ଼ିବ। ତ ଆମେ ଯାହା ବୁଣିବୁ ତାହା ଦିନେ ଆମେ କ'ଣ କରିବୁ? କାଟିବାକୁ ପଡ଼ିବ। ଆମେ ଯେଉଁଟା ବୁଣିଥିବୁ ସେଇଟା ଆମକୁ କାଟିବାକୁ ପଡ଼ିବ। ତ ଆମେ ଏ ଖରାପ କଥାବାର୍ତ୍ତା ଆମେ ବୁଣୁଛୁ, ଖରାପ ଚିନ୍ତାଧାରା, ଏସବୁ ଗୁଡ଼ିକ ଦିନେ ପରମେଶ୍ୱର କ'ଣ କରିବେ? ବିଚାରରେ ଆଣିବେ। ତ ସେଥିପାଇଁ ଆମେ ସାବଧାନ ରହିବା। ଆମେ ଜାଣିନଥିବା ସମୟରେ ଆମେ କହୁଥିଲୁ ଯେ ଆମେ ଭୁଲ କରିକି ମଧ୍ୟ ଆମେ କହୁଥିଲୁ, ସଦାପ୍ରଭୁ ମୋ ସହିତ ଅଛନ୍ତି, ଯୀଶୁ ମୋ ସହିତ ଅଛନ୍ତି ପରା, ମୁଁ କାହାକୁ ଡରିବି ନାହିଁ, କାହାକୁ ଭୟ କରିବି ନାହିଁ ବୋଲିଲା ଭଳିଆ ଆମେ କହୁଥିଲୁ। ମାତ୍ର ସେଇ ସମୟରେ ଯୀଶୁ ଆମମାନଙ୍କ ସହିତ ରହୁନଥିଲେ। ଆମେ ଭୁଲ କରୁଥିବା ସମୟରେ ଯୀଶୁ ଆମମାନଙ୍କ ସହିତ ରହୁନଥିଲେ, କାହିଁକିନା ଆମେ ବାକ୍ୟକୁ ଜାଣିନଥିଲୁ। ଜାଣିନଥିବା ସମୟରେ ଆମେ କହୁଥିଲୁ ଯେ ଯୀଶୁ ଆମମାନଙ୍କ ସହିତ ଅଛନ୍ତି ବୋଲି ଆମେ କହୁଥିଲୁ। ତ ଆଜିର ପ୍ରସଙ୍ଗ ମୁଁ ଏ ପ୍ରକାର ରଖିଛି, ଯୀଶୁ ସମସ୍ତଙ୍କ ସହିତ ରୁହନ୍ତି ନାହିଁ। ଆଜିର ପ୍ରସଙ୍ଗ ମୁଁ ଏ ପ୍ରକାର ରଖିଛି, ଯୀଶୁ ସମସ୍ତଙ୍କ ସହିତ ରୁହନ୍ତି ନାହିଁ। ତ ମୋର ପ୍ରିୟ ଭାଇ ଭଉଣୀମାନେ, ଯେଉଁ ଯେଉଁ ବାକ୍ୟ ମୁଁ ଆପଣମାନଙ୍କ ସମ୍ମୁଖରେ ପଢ଼ିଲି, ଆଉ ଏହି ପ୍ରକାର ବ୍ୟକ୍ତିମାନଙ୍କ ସହିତ ରହିବେ ନାହିଁ, ଯିଏକି ଦୁଷ୍ଟମାନଙ୍କ ସହିତ ପରମେଶ୍ୱର ରହିବେ ନାହିଁ ଆଉ ଦୁଷ୍ଟମାନଙ୍କର ଗତିକୁ ଘୃଣା କରନ୍ତି। ଏହି ପ୍ରକାର ବ୍ୟକ୍ତିମାନଙ୍କୁ ଆଉ ଯେଉଁମାନେ ପରମେଶ୍ୱରଙ୍କର ମନ୍ଦିରକୁ ନଷ୍ଟ କରନ୍ତି, ସେମାନଙ୍କୁ ପରମେଶ୍ୱର ମଧ୍ୟ ନଷ୍ଟ କରିଦେବେ। ଏହି ପ୍ରକାର ବ୍ୟକ୍ତିମାନଙ୍କ ସଙ୍ଗରେ ରୁହନ୍ତି ନାହିଁ ପରମେଶ୍ୱର। ଆଉ ମୁଁ ପରମେଶ୍ୱରକୁ ଧନ୍ୟବାଦ ଦିଏ, ଆଜିର ବାକ୍ୟ ଦ୍ୱାରା ଆପଣମାନଙ୍କ ସହିତ କଥାବାର୍ତ୍ତା ହେବା ପାଇଁ ମଧ୍ୟ ମୋତେ ସାହାଯ୍ୟ କରିଛନ୍ତି। ଏଥିପାଇଁ ମୁଁ ପ୍ରଭୁଙ୍କୁ ଧନ୍ୟବାଦ ଦେଉଛି। ଆଉ ଆପଣମାନଙ୍କୁ ହୁଏତ ମୋ ବାକ୍ୟ ଦ୍ୱାରା ଆପଣମାନଙ୍କୁ ଉତ୍ସାହିତ କରିପାରୁନାହିଁ, ତାହେଲେ ମୋତେ ଆପଣମାନେ କ୍ଷମା କରିବେ।
ଆପଣମାନେ ମଧ୍ୟ ନିଜେ ନିଜେ ଉତ୍ସାହିତ ହେବା ପାଇଁ ଚେଷ୍ଟା କରନ୍ତୁ। ଆମକୁ କୌଣସି ମନୁଷ୍ୟ ଉତ୍ସାହିତ ନ କରୁ, ଆମକୁ ପରମେଶ୍ୱର ଉତ୍ସାହିତ କରନ୍ତୁ। ଏଇଟା ସବୁବେଳେ ଆମେ ମନ ମଧ୍ୟରେ ରଖିଥିବା ଦରକାର। ଆମକୁ କୌଣସି ମନୁଷ୍ୟ ଉତ୍ସାହିତ ନ କରୁ, ଆମକୁ ଈଶ୍ୱର, ଆମର ପରମେଶ୍ୱର ଆମମାନଙ୍କୁ ଉତ୍ସାହିତ କରନ୍ତୁ। ଏଇଟା ସବୁବେଳେ ଆମେ ମନ ମଧ୍ୟରେ ଏ ପ୍ରକାର ଚିନ୍ତାଧାରା ରଖିଥିବା, ଏ ପ୍ରକାର ଆମେ ଭାବୁଥିବା।
ଆଉ ଆଜିର ବାକ୍ୟ ଦ୍ୱାରା ପରମେଶ୍ୱର ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ଆମେନ୍।